ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏଲ୍ଓସିରେ ଉତ୍ତେଜନା। ପାକିସ୍ତାନ ପଟୁ ସୀମାରେ ଗୁଳିମାଡ଼, ଦୃଢ଼ ଜବାବ ଦେଉଛି ଭାରତୀୟ ସେନା। ଭାରତ ଆକ୍ସନ ଡରରେ ସୀମାରେ ପାକ୍ ସେନା ଛାନିଆ ହୋଇ ଗୁଳି ଚଳାଉଥିବା ସୂଚନା। ଆକ୍ସନ ମୋଡ୍ରେ ତିନି ସେନା। ପହଲଗାମ ଆତଙ୍କୀ ହମଲାର ବଦଲା ପାଇଁ ବଡ଼ ପ୍ରସ୍ତୁତି। ଆଜି ଜମ୍ମୁ କାଶ୍ମୀର ପହଲଗାମ ଆକ୍ରମଣ ସ୍ଥଳକୁ ଯିବେ ସେନା ମୁଖ୍ୟ। କେଉଁ ପରିସ୍ଥିତିରେ ହେଲା ଆକ୍ରମଣ, ପରଖିବେ ସ୍ଥିତି। ଏପଟେ ଫାଇଟର ପ୍ଲେନ୍ ରଫେଲ ସାଙ୍ଗକୁ ସୁଖୋଇ 30ରେ ଘନ ଘନ ଏକ୍ସରସାଇଜ ପରେ ବଢ଼ିଲା ଯୁଦ୍ଧ ଆଶଙ୍କା। ପାକିସ୍ତାନ ବିରୋଧରେ ଭାରତର ବଡ଼ କୂଟନୈତିକ ଯୁଦ୍ଧ। ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରାଯାଇଥିବା ନେଇ ପାକିସ୍ତାନକୁ ଚିଠି ଲେଖି ଅବଗତ କଲା ଭାରତ। କଡ଼ା ପଦକ୍ଷେପ ପରେ ଛାନିଆ ପାକିସ୍ତାନ। ସିମଲା ଶାନ୍ତି ଚୁକ୍ତିକୁ ବାତିଲ। ୱାଘା ସୀମା ବନ୍ଦ ସହ ଭାରତ ପାଇଁ ବନ୍ଦ ହେଲା ପାକ୍ ଏୟାର ସ୍ପେସ୍। ରାଉରକେଲାରେ ଏନକାଉଣ୍ଟର। ବିଶ୍ରା ଥାନା ଟୁକୁରୁ ଢାବା ମାଲିକଙ୍କୁ 6ରୁ 7 ଡକାୟତ ଗୁଳିମାଡ଼ କରି ଫେରାର ବେଳେ ପୋଲିସ ସହ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ ଦୁଇ ଅଭିଯୁକ୍ତ ଆହତ। ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି। ବଲାଙ୍ଗୀର ଜାଲ୍ ସାର୍ଟିଫିକେଟ୍ ଘଟଣାରେ ସିବିଆଇ ତନାଘନା। 4 ଦିନ ହେବ ବଲାଙ୍ଗୀର ସର୍କିଟ ହାଉସ୍ରେ ଡେରା ପକାଇଛି ସିବିଆଇ ଟିମ୍। ଡାକ ବିଭାଗରେ ଚାକିରି ପାଇଁ ଜାଲ୍ ସାର୍ଟିଫିକେଟ୍ ମାମଲାରେ ଚାଲିଛି ତଦନ୍ତ। ପୂର୍ବରୁ ଏହି ଘଟଣାରେ 19 ଜଣଙ୍କୁ ଗିରଫ କରିଥିଲା ପୋଲିସ। ବଢ଼ିଲା ପୋଲିସ କର୍ମଚାରୀଙ୍କ ଭତ୍ତା ସହ ପ୍ରୋତ୍ସାହନ ରାଶି। କନେଷ୍ଟବଳଠାରୁ ଇନ୍ସପେକ୍ଟର ଯାଏଁ ପୋଷାକ ଭତ୍ତା ଦ୍ୱିଗୁଣିତ। ଇନ୍ସପେକ୍ଟରଙ୍କର ପୋଷାକ ଭତ୍ତା ବଢ଼ି ହେଲା 8,600। ଏସ୍ଆଇ ଏବଂ ଏଏସ୍ଆଇଙ୍କର ପୋଷାକ ଭତ୍ତା 8,400। ହାବିଲଦାରଙ୍କର ପ୍ରୋତ୍ସାହନ ରାଶି 30,000କୁ ବୃଦ୍ଧି। 2 ଦିନ ପାଇଁ ସିଭିୟର ହିଟ୍ୱେଭ୍ ୱାର୍ଣ୍ଣିଂ। ଆଜି ପାଇଁ ସମ୍ବଲପୁର ଓ ବଲାଙ୍ଗୀରରେ ଅଗ୍ନିବର୍ଷା। ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 27ରୁ ଝଡ଼ବର୍ଷା ପରେ ଚେତାବନୀ କଲା ପାଣିପାଗ ବିଭାଗ। ଶିମିଳିପାଳକୁ ଜାତୀୟ ଉଦ୍ୟାନ ମାନ୍ୟତା। ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ବିଜ୍ଞପ୍ତି। ରାଜ୍ୟର ଦ୍ୱିତୀୟ, ଦେଶର 107ତମ ନ୍ୟାସନାଲ ପାର୍କ ତାଲିକାରେ ସାମିଲ ହେଲା ଶିମିଳିପାଳ।